ଠାକୁରଙ୍କ ଟଙ୍କାକୁ ସବୁ ଲୁଟି ନେଲେ, ସମ୍ପତ୍ତି ପାଇଁ ହେଲା ମହାଭାରତ। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଧୀନ ଗୋପୀନାଥ ଜୀଉଙ୍କର ପ୍ରାୟ 56 ଏକର ସମ୍ପତ୍ତି ଥିବାବେଳେ ଉକ୍ତ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ 2009 ମସିହାଠାରୁ କଣ୍ଟାପଡ଼ା ଗ୍ରାମର ନବକିଶୋର ମହାନ୍ତିଙ୍କୁ ଦେବୋତ୍ତର ବିଭାଗ ମଧ୍ୟବର୍ତ୍ତୀକାଳୀନ ଟ୍ରଷ୍ଟି ହିସାବରେ ଦାୟିତ୍ୱ ଦେଇଥିଲେ। କିନ୍ତୁ ବହୁଦିନ ପୂର୍ବରୁ ଟ୍ରଷ୍ଟିର ସମୟ ସୀମା ପୁରି ଯାଇଥିଲେ ବି ନବକିଶୋର ଜୋର ଜବରଦସ୍ତ ନିଜକୁ ଟ୍ରଷ୍ଟି ବୋଲି ପରିଚୟ ଦେଇ ଠାକୁରଙ୍କ ଆୟରୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି।
ସଦାନନ୍ଦ, ମୋ ଘର ବାଖରପୁର, ଗୋପୀନାଥ ବିଜୟ କଣ୍ଟାପଡ଼ା, ଜନ୍ମସ୍ଥଳୀ ବାଖରପୁରର। ମୁଁ ଜଣେ ହେଉଛି ପୂର୍ବତନ, ମୋ ବାପା ଥିଲେ ଜଣେ ଭାଗ ଚାଷୀ। ଆମେ ଯେହେତୁ ବାହାରେ ରହୁ, ଆମେ କୌଣସି ଚାଷବାସ ଦୀର୍ଘ 15 ବର୍ଷ ହେଲା କରୁନାହିଁ। କିନ୍ତୁ ଯେହେତୁ ଠାକୁର ଆମର ସ୍ଥାନୀୟ ଲୋକ, ଆମେ ପୂର୍ବରୁ ସବୁ ଠିକଠାକ ସୁପରିଚାଳନା ଚାଲିଥିଲା ଅପ୍ ଟୁ 2008 ମସିହା ପର୍ଯ୍ୟନ୍ତ। 2008 ମସିହାରେ ନବକିଶୋର ମହାନ୍ତି, ପିତା କୃଷ୍ଣଚନ୍ଦ୍ର ମହାନ୍ତି, ସାକିନ କଣ୍ଟାପଡ଼ା, ସେ trustee, IMT, interim mid time trustee ହିସାବରେ ସେ ଗୋଟେ ଦାୟିତ୍ୱ ନେଲେ, ଯେଉଁଟାର କାର୍ଯ୍ୟକାଳ 2 ବର୍ଷ। ତାପରେ 2 ବର୍ଷ ପରେ 2009ରେ ପୁଣି ଡିଜଲ୍ଭ ହେଇଥିଲା। ପୁଣି ମଝିରେ ତାକୁ ପୁଣି 2 ବର୍ଷିଆ କରିଥିଲେ। ପୁଣି 2018 ମସିହାରୁ 20 ମସିହା ପର୍ଯ୍ୟନ୍ତ ଥିଲା, ସେଇଟା ମଧ୍ୟ ଡିଜଲ୍ଭ ହେଇଯାଇଛି। 20 ମସିହା ପରେ କୌଣସି ଟ୍ରଷ୍ଟି ନାହିଁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ମହମ୍ମଦପୁର ଗ୍ରାମର ମଧୁସୂଦନ ପଣ୍ଡାଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ବେଆଇନ ଭାବରେ ଠାକୁରଙ୍କର ଏକ ଜମି ଲିଜ୍ ସୂତ୍ରରେ ଦେଇଥିବା ବେଳେ ଉକ୍ତ ଜମିରେ ସମ୍ପୃକ୍ତ ବ୍ୟକ୍ତି ଏକ ସ୍ଥାୟୀ ଘର ନିର୍ମାଣ କରି ସେହି ଘରେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
2008 ମସିହାରୁ ସେ ଟ୍ରଷ୍ଟ ବୋର୍ଡ଼ ସେ ଟ୍ରଷ୍ଟି ହେଇଥିଲେ। ତାପରେ 20 ମସିହା ପରେ ଯାଏ ହେଇଥିଲା। 20 ମସିହା ପରେ ବୋର୍ଡ଼ ଫୋର୍ଡ଼ ନାହିଁ। ସେ ତାଙ୍କ ମନ ଇଚ୍ଛା ତାଙ୍କର ଚଲେଇଛନ୍ତି। କିଛି ଆୟ ବ୍ୟୟର ହିସାବ ନାହିଁ। ମେନ୍ ଆୟର, ଠାକୁରଙ୍କର କେତେ ଆୟ ହେଉଛି, କେତେ ବ୍ୟୟ ହେଉଛି, ସେଟା ତ ହିସାବ ନିହାତି ଦରକାର ନା। ତାପରେ ଆମର ଯେତେବେଳେ 2022 ମସିହାରେ ଆମର ପ୍ରତାପ ଯେତେବେଳେ ଥିଲେ, ଆମର ମିନିଷ୍ଟର ଥିଲେ ଯେଉଁ ଏଣ୍ଡାମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟର, ସିଏ ଲକ୍ଷେ କେତେ 20,000 ଟଙ୍କା ସାଙ୍କସନ୍ କରିଥିଲେ ଗୋଟେ, ଯେହେତୁ ମନ୍ଦିର ମାନେ ଆୟ ବ୍ୟୟର କିଛି ନାହିଁ ବୋଲି ସେ ମେଣ୍ଟେନାନ୍ସ ପାଇଁ ଦେଇଥିଲେ।
ଦର୍ଶକ ବନ୍ଧୁ, ସେହିପରି ବାଖରପୁର, ମାଲଣ୍ଡ, କଣ୍ଟାପଡ଼ା ଇତ୍ୟାଦି ଗ୍ରାମରେ ବିଭିନ୍ନ ବ୍ୟକ୍ତିଙ୍କୁ ବେଆଇନ ଲିଜ୍ ଦେଇଥିବା ଜଣାପଡ଼ିଛି। ଏପଟେ ନବକିଶୋରଙ୍କ ଉପରେ ତଦନ୍ତ ହେବା ସହ ଜବରଦଖଲରେ ଥିବା ଜମିକୁ ଉଦ୍ଧାର କରିବା ଓ ଠାକୁରଙ୍କ ସୁପରିଚାଳନା ପାଇଁ ନୂତନ ଟ୍ରଷ୍ଟି ଗଠନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ଟ୍ରଷ୍ଟି ନବକିଶୋର ମହାନ୍ତି ଏହାକୁ ଖଣ୍ଡନ କରିଥିବା ବେଳେ ଏସବୁ ମିଥ୍ୟା ବୋଲି ପ୍ରକାଶ କରିବା ସହ ନୂତନ ଟ୍ରଷ୍ଟ ବୋର୍ଡ ପାଇଁ ସୁପାରିଶ ହୋଇଛି, ଖୁବ୍ଶୀଘ୍ର ନୂତନ କମିଟି ହେବ, ବହୁତ ଦିନ ଧରି ଅଡିଟ୍ ହୋଇନଥିବା ମଧ୍ୟ ସ୍ୱୀକାର କରିଛନ୍ତି।
ଗ୍ରାମ ବାଖରପୁର। ମୁଁ ଠାକୁରଙ୍କର ପୁରୋହିତ। ବାପା ଆମର କରୁଥିଲେ। ବାପାଙ୍କ ଅନ୍ତେ ବାପା ଥିଲାବେଳେ ମୁଁ ସେ କାର୍ଯ୍ୟ ଯାଇକି ତାଙ୍କର ସବୁ ଶିଖାଶିଖି କରିକି ନବାବୁ ମୋତେ ଦିନେ କହିଲେ, ନନ୍ଦେ, ଆଉ ତମ ଉପରେ 30,000 ଟଙ୍କା ବାକି ଅଛି।
କିଛି କରିପାରିବେନି ମୁଁ ତ ଜାଣିନି।
କ'ଣ 30,000? ନା, ବାପା ଜମି ନେଇଥିଲେ, ଠାକୁରଙ୍କ ପଇସା ଦେଇନାହାନ୍ତି 30,000। ମୁଁ ତ ଜାଣିନାହିଁ। ଆଉ ମୋତେ ବାପା ଥିଲାବେଳେ କହିଲେନି, ବାପା ତ ଚାଲିଗଲେ, କେମିତି କ'ଣ ଆମେ ଦେବୁ 30,000 ଟଙ୍କା?
ଦର୍ଶକ ବନ୍ଧୁ, ଦେଖାଯାଉ ଖବର ପ୍ରସାରଣ ପରେ ଘଟଣାର ନ୍ୟାୟିକ ତଦନ୍ତ ହୋଇ ଦୋଷୀ ବିରୋଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।